ଶାନ୍ତି ସ୍ତୂପ ପାଳୁଛି ସୁବର୍ଣ୍ଣ ଜୟନ୍ତୀ। ବୁଦ୍ଧଙ୍କ ମନ୍ତ୍ରରେ କମ୍ପୁଛି ଧଉଳି। ଓଡ଼ିଶା ସମେତ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ଧଉଳି ଶାନ୍ତିସ୍ତୂପ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। 50 ବର୍ଷ ପୂର୍ତ୍ତି ଅବସରରେ ସଜେଇ ହୋଇଛି ଧଉଳି। ଉତ୍ସବରେ ଯୋଗ ଦେଇଛନ୍ତି ଦେଶ ବିଦେଶରୁ ଆସିଥିବା ବହୁ ବୌଦ୍ଧ ସନ୍ନ୍ୟାସୀ। ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେଇ ବିଭିନ୍ନ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ନବୀନ କହିଛନ୍ତି, ବିଶ୍ୱ ଶାନ୍ତି ଓ ସହାବସ୍ଥାନର ବାର୍ତ୍ତା ଦେଉଛି ଏ ପବିତ୍ର ସ୍ଥାନ। ଶାନ୍ତି ସ୍ତୂପର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ଆମ ସମସ୍ତଙ୍କ ପାଇଁ ଗର୍ବ, ଗୌରବ ଓ ଆନନ୍ଦର ପର୍ବ।
Peace has no alternative. It has its significance in all ages. Peace is the only option to achieve the goals of better and beautiful world. Let us work together to spread the message of peace and create a safer world.
ଧଉଳିର ଇତିହାସ ପ୍ରାୟ 2300 ବର୍ଷ ପୁରୁଣା। କଳିଙ୍ଗ ଯୁଦ୍ଧ ଓ ଧଉଳି ପୃଥିବୀ ଇତିହାସରେ ଯୋଡ଼ିଛି ନୂଆ ଅଧ୍ୟାୟ। ଏହି ସ୍ଥାନ ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ପରିଣତ କରିଥିଲା। ହିଂସା ଓ ଯୁଦ୍ଧରୁ ଶାନ୍ତି ପ୍ରତିଷ୍ଠାର ମୂକସାକ୍ଷୀ ଧଉଳି ଶାନ୍ତିସ୍ତୂପ ଏହାକୁ ସ୍ମରଣୀୟ କରିବାକୁ ହୋଇଥିଲା ନିର୍ମାଣ, ଯାହା ମାନବତା ଓ ବିଜୟର ବଡ଼ ପ୍ରତୀକ। କେବଳ ଏତିକି ନୁହେଁ, ଆଧୁନିକ ସ୍ଥାପତ୍ୟ କଳାର ବଡ଼ କୀର୍ତ୍ତିରାଜି ହେଉଛି ଧଉଳି ସ୍ତୂପ।
It was great to have the Honorable Chief Minister come and visit, and it's an occasion of pride and joy both for Orissa and for India to have so many foreign delegates come here.
ଖୁସିର କଥା ଯେ ଧଉଳି ସ୍ତୂପର 50 ବର୍ଷ ପୂର୍ତ୍ତି ଅବସରରେ ଆଜି ଏ କାର୍ଯ୍ୟକ୍ରମଟି ହେଉଛି ଏବଂ ଗୁରୁଜୀ ଫୁଜିଙ୍କ ତତ୍ତ୍ୱାବଧାନରେ ତତ୍କାଳୀନ ସମାଜର ସମ୍ପାଦକ ରାଧାନାଥ ରଥଙ୍କ ଯେଉଁ ସଂଶ୍ଳିଷ୍ଟତାରେ ଏ କାର୍ଯ୍ୟକ୍ରମଟି ହେଇଥିଲା ସ୍ତୂପଟି ଏବଂ ତାର 50 ପୂର୍ତ୍ତି ହେଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନେକ ସଦିଚ୍ଛା ସହଯୋଗ ରହିଛି।
ସୁବର୍ଣ୍ଣ ଜୟନ୍ତୀ ଅବସରରେ ଧଉଳିକୁ ନିମନ୍ତ୍ରିତ ହୋଇଛନ୍ତି ଦେଶ ବିଦେଶର ଶତାଧିକ ବୌଦ୍ଧ ସନ୍ନ୍ୟାସୀ। ବୌଦ୍ଧ ସନ୍ନ୍ୟାସୀମାନେ ଶାନ୍ତି ପଦଯାତ୍ରା କରି ଅଶୋକଙ୍କ ଶିଳାନୁଶାସନ ଏବଂ ହାତୀ ପାର୍କକୁ ଯିବା ସହ ବୁଦ୍ଧଙ୍କ ମନ୍ତ୍ର ଉଚ୍ଚାରଣ କରି ଶାନ୍ତି ସ୍ତୂପରେ ପହଞ୍ଚିଥିଲେ। ସେଠାରେ ସମବେତ କଣ୍ଠରେ ଉଚ୍ଚାରଣ କରିଥିଲେ ବୁଦ୍ଧ ମନ୍ତ୍ର, ଯାହା ସମ୍ପୂର୍ଣ୍ଣ ପରିବେଶକୁ ଭକ୍ତିମୟ କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ମନରେ ଅସାଧାରଣ ଛାପ ଛାଡ଼ି ଯାଉଥିବା ଗ୍ରାଣ୍ଡ ଏଣ୍ଟ୍ରାନ୍ସ ଏକ ଅତୁଳନୀୟ ଲ୍ୟାଣ୍ଡମାର୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।